ଓଡ଼ିଶାକୁ କେତେ ଆଟାକ୍ କରିବ ଏଲନିନୋ? ବଳଶାଳୀ ହୋଇ ମରୁଡ଼ି ଆଣିବ କି ନା ଆଇଓଡି ମାଡ଼ରେ ଫ୍ୟୁଜ୍ ହୋଇଯିବ? ବରଦାନ ସାଜିବ କି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ? ପ୍ରଶାନ୍ତ ମହାସାଗରରେ ଭୟଙ୍କର ଜଳବାୟୁ ଏଲନିନୋ ସକ୍ରିୟ ହେବା ପରେ ଟେନସନରେ ସାରା ବିଶ୍ୱ। ଏହାରି ଭିତରେ ଏଲନିନୋକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଜେପି ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହା ଉପରେ ଆଲୋଚନା କରିଛନ୍ତି। ସିଏମ୍ କହିଛନ୍ତି, 150 ବର୍ଷ ତଳେ ବିଶ୍ୱରେ ହାହାକାର ମଚାଇଥିଲା ଏଲନିନୋ। ଏଣୁ ଆଗକୁ ଆସୁଥିବା ଏଲନିନୋକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ସଫଳତାର ସହିତ ମୁକାବିଲା ପାଇଁ ସରକାର ସଜାଗ ଅଛନ୍ତି।
ଏଲନିନୋ ପ୍ରଭାବିତ ହେବା ପାଇଁ ଯାଉଛି 1950 ବର୍ଷର ରେକର୍ଡକୁ। 1950 ମସିହାରେ ଏମିତି ଗୋଟେ ଏଲନିନୋର ପ୍ରଭାବରେ ବଡ଼ ଦେଶର ଏବଂ ପୁରା ବିଶ୍ୱରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ତିଆରି ହେଇଥିଲା। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେବା, ତାର ମୁକାବିଲା କରିବା।
ସେପଟେ ଏଲନିନୋକୁ ନେଇ ବିଚଳିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଏଲନିନୋ ସତ୍ତ୍ୱେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। କମ୍ ବର୍ଷା ହେଲେ ପ୍ଲାନ୍ 2 ଓ 3 ସହିତ ସରକାର ପ୍ରସ୍ତୁତ ଅଛନ୍ତି। ରଜ ସମୟରେ ଆବଶ୍ୟକ 1452 ସେଣ୍ଟିମିଟରରୁ କମ୍ ବର୍ଷା ହେଲେ ସଂରକ୍ଷିତ ଜଳାଶୟ ଓ ଅନ୍ୟ ଜଳସେଚନ ପ୍ରକଳ୍ପରୁ ପାଣି ଯୋଗାଇ ଦିଆଯିବ।
ପୂର୍ବ ଅନୁମାନ କରେକ୍ଟ ହୁଏ ବେଲେ ମଧ୍ୟ ଓଡ଼ିଶାରେ ବିଶେଷ କିଛି ସମସ୍ୟା ହେବ ନାହିଁ। ଜଳାଶୟ ଆମର ଅଛି, ତାର କେମିତି ପ୍ରିଜର୍ଭେସନ୍ ହେବ ମୌସୁମୀ ଆସିଲା ବେଳକୁ କଥାବାର୍ତ୍ତା ସରିଯାଇଛି, ଯୋଜନା ସରିଯାଇଛି। ପୂର୍ବ ଅନୁମାନ ଦ୍ୱାରା ସେମାନେ ବେଶୀ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ହେବ।
ତେବେ ତମାମ ଆଶା ଆଶଙ୍କା ଭିତରେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବିଶେଷଜ୍ଞଙ୍କ କହିବା କଥା, ଚଳିତ ମାସ ଶେଷ ସପ୍ତାହରୁ ହିଁ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲେ ହେଁ ସାରା ଓଡ଼ିଶାକୁ ଅଗ୍ରସର ହେବାକୁ ଆହୁରି 10 ଦିନ ଲାଗିବ। ତେବେ ଜୁନ୍ 21ରୁ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ବେଳକୁ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ସ୍ଥିତି ପଜିଟିଭ୍ ହୋଇ ଏଲନିନୋର ପ୍ରଭାବକୁ ହ୍ରାସ କରିପାରେ। ଏଣୁ ରାଜ୍ୟରେ ସ୍ୱାଭାବିକରୁ ମଧ୍ୟମ ଧରଣର ବର୍ଷା ହେବା ଆଶା କରାଯାଉଛି।
ଓଡ଼ିଶାରେ ବର୍ଷାର ପରିମାଣ 20ରୁ 22 ବା 23 ଭିତରେ ଅଧିକ ରହିବାର ସମ୍ଭାବନା ରହୁଛି। ସେହି ସମୟରେ ଆପଣଙ୍କର ହୋଲ୍ ଓଡ଼ିଶା କଭର କରିଯାଇପାରେ ଏବଂ ତାପରେ ମନସୁନ୍ ରେନ୍ ମଧ୍ୟ ଯାହା ମଡେଲରୁ ଜଣାପଡ଼ୁଛି, ଲାଷ୍ଟ ୱିକ୍ ଅଫ୍ ଜୁନ୍ରେ ମନସୁନ୍ ରେନ୍ର ପ୍ରଭାବ ରହିବ ଏବଂ ବର୍ଷା ହେଇପାରେ। ଲାଷ୍ଟ ୱିକ୍ ଅଫ୍ ଜୁନ୍ରେ 1 ଅର୍ 2 ଲଘୁଚାପ ସୃଷ୍ଟି ହୋଇପାରେ। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ଫେଭର କରେ ଓଡ଼ିଶାରେ, ଇଣ୍ଡିଆରେ ମନସୁନ୍ ବର୍ଷା କରିବା ପାଇଁ, କାରଣ ସିଏ ପଜିଟିଭ୍ ରହିଲେ ଆମର ବର୍ଷା ଭଲ ହୁଏ, ନେଗେଟିଭ୍ ରହିଲେ ବର୍ଷାର ପରିମାଣ କମେ।
2015, 2022 ଓ 2023ରେ ବି ଏଲନିନୋକୁ ସାମ୍ନା କରିଥିଲା ସାରା ଦେଶ। ତଥାପି ଭାରତ ସମେତ ଓଡ଼ିଶାରେ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିଲା। ତେବେ ମୌସୁମୀ ସମ୍ପୂର୍ଣ୍ଣ ଅଗ୍ରସର ହେବା ପରେ ହିଁ ଏଲନିନୋର ମାତ୍ରାଧିକ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।